ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟଭାନୁଙ୍କୁ ଗିରଫ ଦାବି କରି ପୁରୀ ଜିଲ୍ଲାର ନିମାପଡ଼ାରେ ଯୁବ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର କୋଣାର୍କ ମୁଖ୍ୟ ରାସ୍ତାର ଦୋଳବେଦୀ ଛକଠାରେ କର୍ମୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା ଓ ଦୁଇ ପାର୍ଶ୍ୱରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା। ପ୍ରତିବାଦକାରୀମାନେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇଥିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଯୁବ କଂଗ୍ରେସ ନେତାମାନଙ୍କ କହିବା ଅନୁଯାୟୀ, ରାଷ୍ଟ୍ରୀୟ ସଭାପତିଙ୍କୁ ଗିରଫ କରାଯିବା ଘଟଣା ଆଘାତ ଓ ଅସମ୍ମାନ। ଏହା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରତିବାଦକାରୀଙ୍କୁ ବୁଝାଇ ରାସ୍ତା ଖାଲି କରାଇଥିଲେ। ପରେ ଯାତାୟାତର ସ୍ଥିତି ସ୍ୱାଭାବିକ ହୋଇଥିଲା।
ପୃଥ୍ୱୀରାଜ ସ୍ୱାଇଁ, ନିମାପଡ଼ା ଯୁବ କଂଗ୍ରେସର କର୍ମୀ। ଆଜିର ଯେଉଁ ପ୍ରୋଗ୍ରାମଟା ରହିଲା, ଏମିତି ପ୍ରୋଗ୍ରାମ କ'ଣ ଯେ ୟୁଏସ୍ ସାଙ୍ଗରେ ପିଏମ୍ ଆମର ମୋଦି ଗୋଟେ ଟ୍ରେଡ୍ ଡିଲ୍ ସାଇନ୍ କରିଛନ୍ତି, ଯାହାକି ସେଇଟା ଏପଷ୍ଟିନ୍ ଫାଇଲ୍ରେ ଯେଉଁ ନାଁ ଆସିଛି ପିଏମ୍ଙ୍କର, ସେଥି ଭୟରେ ହିଁ ଟ୍ରେଡ୍ ଡିଲ୍ ସାଇନ୍ ହେଇଛି। ଯେହେତୁ ଟାରିଫ ଲଗେଇଥିଲେ, କେତେ ପରସେଣ୍ଟ ଟାରିଫ ଥିଲା? ଫାଷ୍ଟରୁ ଆମର ଥିଲା 3% ଟାରିଫ। କିନ୍ତୁ ସେଇଟାକୁ ୟୁଏସ୍ ଯେତେବେଳେ ଆମ ପ୍ରଭାବ ପକେଇଲା, ପ୍ରଭାବ ପକେଇକିରି ଆମର 50% ଟାରିଫ ଲଗେଇବା ପାଇଁ ବାଧ୍ୟ କଲା। ତାପରେ ଆମର ପିଏମ୍ ମୋଦି କି ଇଏ କଲେ ଯେ ତମେ ଟ୍ରେଡ୍ ଡିଲ୍ ସାଇନ୍ କର, 18% ଜିଏସଟି କରିବା ସେଇଟାକୁ। କିନ୍ତୁ ପିଏମ୍ ମୋଦି ସାଇନ୍ କରିନଥିଲେ। ଯେତେବେଳେ ଏପଷ୍ଟିନ୍ ଫାଇଲ୍ରେ ପିଏମ୍ ମୋଦିଙ୍କର ନାଁ ଆସିଲା, ସେଇ ଭୟରେ ପିଏମ୍ କମ୍ପ୍ରମାଇଜ କରିକି ସେ 50 ପରସେଣ୍ଟଟାକୁ 18% କଲେ। ଲାଭ କାହାର ହେଲା? ଭାରତବାସୀ ତ 3% ଦେଉଥିଲେ ଭାରତର ବେପାରୀମାନେ ନା, ଏବେ 18% ଇଏ। ଏବେ ବର୍ତ୍ତମାନ ପାଇଁ ଟ୍ରେଡ୍ ଡିଲ୍ରେ ସାଇନ୍ ହେଇଛି, ଯେଉଁ ଏଗ୍ରିକଲଚର ସାମାନ ଆସିବ, ଯେଉଁ ପ୍ରଡକ୍ଟ ସବୁ ଆସିବ ଭାରତକୁ ଆମେରିକାରୁ, ସେ 0% ଟାରିଫରେ। କିନ୍ତୁ ଆମର ଯେତେବେଳେ ଏଠୁ କିଛି ସାମାନ ଯିବ ଆମେରିକା ବେପାରୀ, ଆମ ଭାରତର ବେପାରୀମାନେ ନେଇକି ଯିବେ, ତ ସେଠି ଲାଗିବ 18% ଟାରିଫ। କ'ଣ ପାଇଁ? ସେଥିପାଇଁ ପିଏମ୍ କମ୍ପ୍ରମାଇଜ। ସେଥିପାଇଁ ହିଁ ଆମର ଯେଉଁ ରାଷ୍ଟ୍ରୀୟ କଂଗ୍ରେସ ଯୁବ ରାଜ୍ୟ ରାଷ୍ଟ୍ରୀୟ କଂଗ୍ରେସ ସଭାପତି ଉଦୟ ଭାନୁଜୀ ପ୍ରୋଟେଷ୍ଟ କରିଥିଲେ। ତାଙ୍କୁ ବିନା କାରଣରେ ଆରେଷ୍ଟ କରାଯାଇଛି। ସେଇ ଆରେଷ୍ଟ ବିରୁଦ୍ଧରେ ଆଜି ପ୍ରୋଟେଷ୍ଟ ହେଉଛି। ଆଜି ଏଠି ଖାଲି ପ୍ରୋଟେଷ୍ଟ ହେଉନି, ସାରା ଭାରତ ପ୍ରୋଟେଷ୍ଟ ହେଉଛି, ଓଡ଼ିଶାରେ ବି ପ୍ରୋଟେଷ୍ଟ ହେଉଛି।
ଆଜି ଯେଉଁ ଆମର ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଜୀଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ବିନା, ସେଥିପାଇଁ ଆଜି ତାଙ୍କର ମୋଦି ଆଉ ଅମିତ ଶାହର କୁଶପୁତ୍ତଳିକା ଦାହ କରାଯାଉଛି। ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଇଏ ହେଇଥିଲା, ଏପଷ୍ଟିନ୍ ଫାଇଲ୍ ବିରୁଦ୍ଧରେ ମୋଦିଙ୍କର ଯେଉଁ ତା ଦେହରେ ଅଛନ୍ତି ବୋଲି ଇଏ ଅଛି। ସେଥିପାଇଁ ଆମର ଯୁବ କଂଗ୍ରେସ ସଭାପତି ଉଦୟ ଭାନୁଜୀ ଯେଉଁ ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ବିନା ଇଏରେ ତାଙ୍କୁ ଆରେଷ୍ଟ କରାଯାଇଛି। ତ ସେଥିପାଇଁ ଆମେ ଆଜି ତାଙ୍କୁ କେମିତି ଇଏ କରାଯିବ, ଖଲାସ କରାଯିବ, ସେଥିପାଇଁ ଆଜି ଆମେ ତାଙ୍କୁ ଏଠି ଗୋଟେ ପ୍ରୋଟେଷ୍ଟ କରିଛୁ ଓ ଅମିତ ମୋଦି ସାର୍ଙ୍କର କୁଶପୁତ୍ତଳିକା ଦାହ କରିଛୁ। ଏକଥା ଆମର ଯୁବ କଂଗ୍ରେସ ସଭାପତିକୁ ଯଦି ଛାଡ଼ି ଦିଆ ନଯାଏ, ଆଗାମୀ ଦିନରେ ସବୁ ପଞ୍ଚାୟତ ଆଉ ବ୍ଲକ ମାଧ୍ୟମରେ କୌଣସି ବିଜେପି ନେତାଙ୍କୁ ପୂରେଇ ଦିଆଯିବ ନାହିଁ ଓ କଳା ପତାକା ଓ ଅଣ୍ଡା ମାଡ଼ରେ ତାଙ୍କୁ ବିରୋଧ କରାଯିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।